ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସରସ୍ଵତୀପୁର ଗ୍ରାମରେ ଗୀତା ଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶାସଙ୍ଗ ପଞ୍ଚାୟତ ସରସ୍ଵତୀପୁର ଗ୍ରାମ କମିଟି ଆନୁକୂଲ୍ୟରେ ପବିତ୍ର ଗୀତା ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 4 ତାରିଖ ସକାଳ 9 ଘଟିକା ସମୟରେ କଳସ ଶୋଭାଯାତ୍ରା ପରେ ଯଥା ରୀତିନୀତି ଅନୁସାରେ ପଣ୍ଡିତ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହୋଇଥିଲା। ଗ୍ରାମର ପୂର୍ବ କଥିତ ଅନୁଯାୟୀ କେହି ଜଣେ ଦୁର୍ବୃତ୍ତ ଗ୍ରାମରେ ଏକ ଷଣ୍ଢକୁ ହାଣିବା ଘଟଣାର ମାନସିକ ପୂରଣ ଉଦ୍ଦେଶ୍ୟରେ 2007 ମସିହାରୁ ଏହି ପବିତ୍ର ଗୀତା ଯଜ୍ଞ ପ୍ରତିବର୍ଷ ପାଳନ କରାଯାଉଛି ବୋଲି ଗ୍ରାମର ମୁରବୀ ଲୋକମାନଙ୍କଠାରୁ ପ୍ରକାଶ। ପ୍ରତିବର୍ଷ ମାଘ ସପ୍ତମୀରେ ଗ୍ରାମ କମିଟି ଏବଂ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଏହି ପବିତ୍ର ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। କମିଟିର ସଭାପତି ନାରାୟଣ ପଣ୍ଡା, ସମ୍ପାଦକ ଭଗବାନ ସିଂ, କୋଷାଧ୍ୟକ୍ଷ ଗଙ୍ଗାଧର ବ୍ରହ୍ମଚାରୀଙ୍କ ସମେତ ସନାତନ ରାଉତ, ବିଜୟ ଜେନା, ଗଙ୍ଗାଧର ବାରିକ, ରାଜୁ ପଣ୍ଡା, ତପନ ଦାସ, ଦିଲୀପ କୁମାର ବାରିକ, ହରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ଦିବା 1 ଘଟିକା ସମୟରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ ଗ୍ରାମ ତଥା ଗ୍ରାମ ବାହାରୁ 4000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ।
ମୁଁ ଶଶଧର ବ୍ରହ୍ମଚାରୀ, ଆମ ଗାଁ ହେଉଛି ସରସ୍ୱତୀପୁର। ଏଇଟା ଯେ ଅନୁଷ୍ଠାନଟା ହେଇଛି ଆଜିକି 17 ବର୍ଷ ହେଇଗଲା ଆମର ଚାଲିଛି, ଗୀତା ଯଜ୍ଞ ଚାଲିଛି। ଗୀତା ଯଜ୍ଞ ଚାଲିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ଆମର ଏଇ ଗାଁର ଗୋଟେ ଷଣ୍ଢ ଥିଲା। ସେ ଷଣ୍ଢଟାକୁ କିଏ ଗୋଟେ ଦୁର୍ବୃତ୍ତ ତାକୁ ତା ପେଟ ପାଖରୁ ପୁରା ଦରାଞ୍ଚ ଲଗେଇ ଟାଣି ଦେଇଥିଲା, ଯେଉଁଟାକି ମାନେ ସେ ମଲାତୁଲ୍ୟ ହେଇଥିଲା, ପୋକ ହେଇଯାଇଥିଲା। ଆମେ ଦେଖିଲା ବେଳକୁ ସେ ପୋକ ହେଇଯାଇଥିଲେ ପୁରା। ତ ସେଇଟା ଆମ ଗ୍ରାମବାସୀମାନଙ୍କ ସହାୟତାରେ ତାକୁ ଷଣ୍ଢଟାକୁ ଧରିକି ଡକ୍ଟର ଡକେଇକି ମାସେ 2 ମାସ ଟ୍ରିଟମେଣ୍ଟ କଲା ପରେ ସେ ଷଣ୍ଢଟା ଭଲ ହେଇଗଲା। ଏବଂ ସେଇ ଷଣ୍ଢଟାକୁ ଯିଏ ହାଣିଛି ତାର ମାନେ କେମିତିକା ସଦ୍ଗତି ହଉ, ପାପରୁ ମୁକ୍ତି ହଉ, ଆମମାନଙ୍କର ତାର ପାଇଁ ଯାହା ଆମେ ପରିଶ୍ରମ କଲୁ ତାର ଫଳସ୍ୱରୂପ ଆମେ ଗୋଟେ ଏଇଠି ଅନୁଷ୍ଠାନରେ ଗୀତା ଯଜ୍ଞ ଆରମ୍ଭ କରିଥିଲୁ 2007 ମସିହାରେ। ସେବେଠୁ ଏଇ ସଂସ୍ଥା ଚାଲି ଆସିଛି। ବର୍ଷକୁ ଏଇ ମାଘ ସପ୍ତମୀରେ ପ୍ରତ୍ୟେକ ବର୍ଷ ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି।
ଆପଣ ଯୋଉ ଯଜ୍ଞ କରୁଛନ୍ତି, ଏ ଜାଗାଟା କ'ଣ କାହାର ବ୍ୟକ୍ତିଗତ ଜାଗା?
ନା, ବ୍ୟକ୍ତିଗତ ନୁହେଁ। ଏଇଟା ହେଉଛି ଆମର ହରିସଭା ସଂଗଠନ ଅଛି। ଏଇଟା ହେଉଛି ହରିହାଟର ଜାଗାଟା।
ଆପଣ ଯଜ୍ଞ ଆରମ୍ଭ ହେଇଛି, ଆଜିଟା ଉଦଯାପିତ ନା କେତେ ଦିନ ଚାଲିବ?
ଗୋଟେ ଦିନ, ମାଘ ସପ୍ତମୀରେ ଗୋଟେ ଦିନ ଆରମ୍ଭ ହୁଏ, ଗୋଟେ ଦିନରେ ଉଦଯାପିତ ହେଇଯାଏ।
କେତେ ପର୍ଯ୍ୟନ୍ତ ଚାଲିବ?
ରାତି 12ଟା 1 ପର୍ଯ୍ୟନ୍ତ ଚାଲେ ଯଜ୍ଞ।
ଏଠି ଗାଁରେ ସବୁ
ସହଯୋଗ କରନ୍ତି, ସମସ୍ତେ ସହଯୋଗ କରନ୍ତି।
ଶାନ୍ତି ଶୃଙ୍ଖଳା ଚାଲେ?
ପୁରା ସବୁ, କୌଣସି ବର୍ଷ କିଛି ଅସୁବିଧା ହେଇନାହିଁ। ପ୍ରଭୁଙ୍କ ଇଚ୍ଛା ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ ଏ ସଂସ୍ଥାଟାକୁ ବି ମଧ୍ୟ ଆମର ଯେତେ ପର୍ଯ୍ୟନ୍ତ ଆମେମାନେ ଅଛୁ, ଆମ ପୂର୍ବ ଆମ ପରପିଢ଼ି ଯିଏ ଆସିବ ସେମାନେ ବି ବଜାୟ ରଖିବା ପାଇଁ ତାଙ୍କୁ ଆହ୍ୱାନ ଦିଆହେଉଛି। ଗୋଟେ ଅନୁଷ୍ଠାନ ଚାଲିଛି ଆଉ।
2017 7 ମସିହାରୁ ଏଠି ଯଜ୍ଞ ଆରମ୍ଭ ହେଉଛି। ମାରଣାସ୍ତ୍ରରେ ଷେଣ୍ଢକୁ କିଏ ମାରିଥିଲା ବୋଲି ଆମ ଗାଁର କମିଟି ତରଫରୁ ଆଉ ଯଜ୍ଞ ଆରମ୍ଭ କରିଛୁ। ଆଉ
ଯଜ୍ଞ ଆପଣ କେତେ ଦିନ ଚାଲିବ?
ଯଜ୍ଞ ଯେତେ ଦିନ ଯାଏଁ କମିଟି ବାଲା କରିପାରୁଥିବେ, ସହଯୋଗ କିଛି ଆସିନେ ଉପରୁ ଭଲ ଇଏ କରାଯିବ କହୁଛନ୍ତି, ଭଲ ବି ଚାଲିଛି ଆଉ।
ଆପଣ ପ୍ରସାଦ ସେବନରେ କେତେ ଲୋକ?
ହଁ, 2000 3000 ଲୋକ ଏବେ ପ୍ରସାଦ ସେବନ କରିକି ଯାଉଛନ୍ତି। ଆଉ କିଛି ଉପରୁ କିଛି ଆସିନେ ଆମେ ଭାବୁଛେ ଟିକେ ଆଉ ଟିକେ ବଢ଼େଇକି କରନ୍ତୁ।
ଉପରୁ ଆସିବ ବୋଲି, କୋଉଠୁ ଆସିବ ବୋଲି ଭାବୁଛନ୍ତି?
ଏ ସରକାର କିଛି ସାହାଯ୍ୟ କରନ୍ତେ ଆଉ ଏମିତିକା ଆଉ।
ଆପଣଙ୍କର ଏଇ ଯଜ୍ଞ କେତେ ବର୍ଷ ହେଲା?
2007ରୁ ଷ୍ଟାର୍ଟିଂ ହେଲା।
ଅଦ୍ୟାବଧି ଚାଲିଛି?
ହଁ, ଏବେ ଯାଏଁ ଚାଲିଛି, ଆଗକୁ ଆହୁରି ଚାଲିବ।
ଗାଁ ଲୋକଙ୍କର ସହଯୋଗ?
ହଁ, ଗାଁ ଲୋକଙ୍କର ସହଯୋଗ ଦ୍ୱାରା ତ ଏ ଯଜ୍ଞ ଚାଲିଛି ଆଉ।
କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁଟା ହେଉଛି ବାଇଧର ପଣ୍ଡା, ପିତା ସ୍ୱର୍ଗତ ଗଙ୍ଗାଧର ପଣ୍ଡା, ସାକ୍ଷୀ ସରସ୍ୱତୀପୁର। ଏଇଟା ଏଇ ଯଜ୍ଞଟା ଏ ବର୍ଷ 14 ବର୍ଷର ପଡ଼ୁଛି। ଆଗରୁ ଆମେ 4 ବର୍ଷ ବହୁତ ଦୁଃଖ କଷ୍ଟ। ଏଠି ମୋ ସାଙ୍ଗଟା ପଳେଇଗଲା। ହେଇ ହେଇ ହେ ବାବୁଲି ଛୁଆ, ଏଇ ସାଙ୍ଗକୁ ଧରିକି ଆମେ ବହୁତ ମାଗି ଯାଚିକି ପ୍ରଥମେ 4 ବର୍ଷ ଘଟ ବସେଇକି ପୂଜା କରିଥିଲୁ। ତାପରେ ଗାଁ ଲୋକମାନଙ୍କର ପସନ୍ଦକୁ ଆସିବା ଦେଖିଲେ ଗୋଟେ ଅନ୍ନକ୍ଷେତ୍ର ଖୋଲାଯିବାର କ'ଣ ଖୋଲା ହେଇଛି, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ବିଭିନ୍ନ ଦାନ ଦେଉଛନ୍ତି, ତେଣୁ ଇଏ ଚାଲିଛି। କିନ୍ତୁ ଏଇ ଯେ 14 ବର୍ଷ ଭିତରେ ଯେ 4 ବର୍ଷ ହେଇଗଲା, ସେ 4 ବର୍ଷ କାହିଁକି ଏଟା ପ୍ରଥମେ ଆରମ୍ଭ ହେଲା? ଆମେ ଏଇ ଛୁଆ ବାବୁଲି ଛୁଆ, ମୁଁ ଗୋଟେ ଷେଣ୍ଢକୁ ହାଣି ଦେଇଥିଲି। ଏଇଟା ହେଉଛି ପୁରାତନ କଥା। ସେ ଷେଣ୍ଢ ପାଇଁ ଆମେ ତ୍ରିନାଥ ମେଳା କଲୁ, ସତ୍ୟନାରାୟଣ ପୂଜା କଲୁ, କେହି ବାଟ ଭଲ ହେଇପାରିଲାନି। ସାହୁରୁ ଡାକ୍ତର ଆଣିକି ଭଲ କରାଇବାର ଏବଂ ଲଗେଇବାର ସେ ଭଲ ହେଲା ଏବଂ ତାକୁ ବି ପ୍ରଥମ ବର୍ଷ ଆମେ ଗୋଟେ ଫୁଲମାଳ ଦେଇଥିଲୁ। ତାପରେ ଏଟା ସମସ୍ତଙ୍କର ଆଖି ଦୃଶ୍ୟକୁ ଆସିଲା, ଆମର ଦାୟାଦମାନେ, ସେ ପୁଅ ହୁଅନ୍ତୁ, ନାତି ହୁଅନ୍ତୁ, ଭଣଜା ହୁଅନ୍ତୁ, ଯାହା ହେଲେ ତାକୁ ଆଗେଇ ଚାଲିଛି। ସବୁଠାରୁ 14 ବର୍ଷ ଭିତରେ ମୁଁ ମୁଖ୍ୟ ମିଟିଂ ଆସିନି ଗୀତା ଯଜ୍ଞ ମିଟିଂ। ମୁଁ କହିଥିଲି ହବା ଦିନ ମୁଁ ଯିବି, ଯାହା ମୁଁ କରିବି ସେୟା କରିବି, ସେୟା କରିଛି, ଆସିଛି। ଆଉ ଯେ ଏଇଟା ଆଉ ଟିକେ ଏ ବର୍ଷ ଯେଉଁ ଏଇଟା ହେଇଛି, ଏଇଟା ସବୁ ବର୍ଷ ଠାରୁ ଭଲ ପଇସା ଖର୍ଚ୍ଚ କରାହେଇଛି, ମୁଁ ଦେଖୁଛୁ, ମୋ ମନ ବହୁତ ଖୁସି। ଆଉ ଏଇଟା କେମିତି ଭବିଷ୍ୟତକୁ ଆହୁରି ଆଗେଇବ। ଆମର ଏଇଟା ଦଶ ଅବତାର ସରିଗଲା, ଆଉ ଆମର ଆଗକୁ ଆଗେଇବାର ନାହିଁ, କିନ୍ତୁ ଯଜ୍ଞ ବୁଡ଼ିବ ନାହିଁ। ଆମର ଦାୟାଦମାନେ ଅଛନ୍ତି, ଆଗକୁ ଆଗେଇବେ, ଚାଲିବେ, ଆମେ ଆହୁରି ଚାଲିବା। ଏପାଇଁ ଦୁଃଖ କରିବା କିଛି ନାହିଁ, ଏତିକି କହି ମୁଁ ବନ୍ଦ କରୁଛି।
Bureau report, Utkal 24 news.